ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୃତ୍ୟୁବରଣ କରିଥିବା ଶ୍ରଦ୍ଧାଳୁଭକ୍ତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ପକ୍ଷରୁ କରାଯାଇଥିଲା। କର୍ପୋରେଟର ଅଶୋକ ରାୟଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନ୍ତନାରାୟଣ ଜେନାଙ୍କ ସମେତ ବହୁତ କର୍ପୋରେଟର, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳର ବହୁତ କର୍ମୀଙ୍କ ସମେତ ବହୁତ ମହିଳା ମିଶି ଶ୍ରଦ୍ଧାଳୁଭକ୍ତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ କରିଥିଲେ।
ରାଜ୍ୟ ସରକାରଙ୍କ ଅହଙ୍କାର ଲାଗି ଯେଉଁ ଅଘଟଣ ଘଟିଲା, ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରଥ ଇଞ୍ଚେ ବି ଘୁଞ୍ଚିଲା ନାହିଁ ଏବଂ ସେଇଭଳି ଅନ୍ୟ ଦୁଇଟି ରଥ ଠାକୁରଙ୍କର, ମା ସୁଭଦ୍ରାଙ୍କର ଏବଂ ଆଡ଼ପ ମନ୍ଦିରକୁ ଗୁଣ୍ଡିଚା ମଣ୍ଡପକୁ ପହଣ୍ଡିରେ ଆରମ୍ଭ ହେବା ପୂର୍ବରୁ ପ୍ରାତ ସମୟରେ ଯେଉଁ ପ୍ରକାର ଦଳାଚକଟା ହେଲା, ସେଥିରେ ଆଇନ ଶାସନ ବ୍ୟବସ୍ଥା ନାହିଁ। କ୍ରାଉଡ୍ ମ୍ୟାନେଜମେଣ୍ଟ ଯାହାକୁ କହନ୍ତି, ଜାତୀୟ ଶ୍ରଦ୍ଧାଳୁମାନଙ୍କର ମ୍ୟାନେଜ ସୁପରିଚାଳନା ନିମନ୍ତେ କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ ନଥିଲେ ଏବଂ ଯାହାଫଳରେ ଦଳାଚକଟା ହେଇକରି ତିନୋଟି ଶ୍ରଦ୍ଧାଳୁଙ୍କ ଜୀବନ ଗଲା। ଏବଂ ନିଶ୍ଚିତ ଭାବେ ଇଏ ରାଜ୍ୟ ସରକାର ଚରମ ବିଫଳତାର ଏକ ନମୁନା। ଅନ୍ତତଃପକ୍ଷେ ଯେଉଁ
ଭାଇ।
କର୍ପୋରେଟର ଗଲେ। ହଁ। ପବିତ୍ର ରଥଯାତ୍ରା ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଭାବରେ ଏକ ଦୁଃଖଦାୟକ ଘଟଣା ଘଟିଥିଲା, ଯେଉଁଥିରେ ପ୍ରାୟ 3 ଜଣ ଲୋକ ସେଥିରେ ତାଙ୍କର ଜୀବନ ହରାଇଥିଲେ। ସେ ଉଦ୍ଦେଶ୍ୟରେ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ସଭାପତି, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏକ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି, ଯେଉଁଥିରେ ଆମର କର୍ପୋରେଟର ଉପସ୍ଥିତ ଅଛନ୍ତି, ମେୟର ମହୋଦୟ ଉପସ୍ଥିତ ଏବଂ ସେଣ୍ଟ୍ରାଲ ବିଧାୟକ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ କର୍ପୋରେଟର ଭାଇ ଭଉଣୀମାନେ, ପୂର୍ବତନ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମର ସମସ୍ତ କର୍ମୀ ଏଠାରେ ଉପସ୍ଥିତ ରହି ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, କେବଳ ତାଙ୍କର ଯେଉଁ 3 ଜଣ ଆଜି ତାଙ୍କର ଦେହାନ୍ତ ହେଇଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇ ଯେଉଁ ସମୟରେ ତାଙ୍କର ଦେହାନ୍ତ ହେଇଛି, ସେମାନେ ଆସିଥିଲେ ଗୋଟେ ଖୁସିରେ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ଏଭଳି ସମୟରେ ତାଙ୍କର ଦେହାନ୍ତ ହେଇଗଲା, ଯାହାଫଳରେ କି ତାଙ୍କ ପରିବାରର ନିଶ୍ଚିନ୍ତ ଭାବେ ଏ ଯେଉଁ ଶୂନ୍ୟସ୍ଥାନ କେବେ ବି ପୂରଣ କରାଯାଇପାରିବ ନାହିଁ। କିନ୍ତୁ ସେଇ ଉଦ୍ଦେଶ୍ୟରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରାଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତା ସହିତ ଏ ଯେଉଁ ଫେଲୁଅର୍ ହେଇଛି ସରକାରଙ୍କର, ନିଶ୍ଚିନ୍ତ ଭାବରେ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଲା, ଯେଉଁଟାକି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା କହିଲେ ଅତ୍ୟୁକ୍ତି ହେବ।
ପ୍ରଥମେ ଯେଉଁ ଏଇ ରଥଯାତ୍ରାରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିଙ୍କ ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କର ଅନ୍ତରାତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଇଏ ଗୋଟେ ବଡ଼ ଦୁଃଖର ବିଷୟ, କାରଣ ଯେଉଁମାନେ ସବୁ ଘରୁ ବାହାରିକରି ଆସିଥିଲେ ଯେ ଠାକୁରଙ୍କର ଦର୍ଶନ ଖୁସିରେ କରି ଘରକୁ ଯିବେ ବୋଲି, କିନ୍ତୁ ତାହା ହେଲା ନାହିଁ। ଏହା ଦ୍ୱାରା ସେ 3 ଜଣ ଲୋକଙ୍କର ଯେଉଁ ଦଳାଚକଟାରେ ମୃତ୍ୟୁବରଣ କଲେ, ସେଥିପାଇଁ ମୁଁ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। କେବଳ ପ୍ରଶାସନର ଅପାରଗତା ଯୋଗୁଁ ଆଜି ଏହି ପ୍ରକାର ଅଘଟଣ ଘଟିଛି। ନହେଲେ ଯଦି ପ୍ରଶାସନର ସେଠି ପୋଲିସ କର୍ମଚାରୀମାନେ ଥାଆନ୍ତେ କି ସେଠି କୌଣସି ଭଲେଣ୍ଟିୟର୍ସ ଥାଆନ୍ତେ, ତାହେଲେ ଏ ପ୍ରକାର ହେଇପାରିନଥାନ୍ତା। କାରଣ ମୋର କିଛି ବନ୍ଧୁ ମଧ୍ୟ ସେଠି ଥିଲେ ସେଦିନ, ସେମାନେ କହିଲେ ଯେତେବେଳେ ଏସବୁ ଘଟଣା ଘଟିଲା ସେତେବେଳେ ଗୋଟିଏ ହେଲେ ପୋଲିସ ବି ସେ ଜାଗାରେ ନଥିଲେ, ଯାହାଦ୍ୱାରା ଏ ପ୍ରକାର ଘଟଣାଟି ଘଟିଲା। ଯଦି ପୋଲିସ ଥାନ୍ତେ କେବେ ହେଲେ ଏ ପ୍ରକାର ଘଟଣା ଘଟିନଥାନ୍ତା। ଏଥିପାଇଁ ସବୁ ଦାୟୀ ପ୍ରଶାସନକୁ ଦେଉଛି। ବିଜେପି ସରକାରର ଏ ପ୍ରକାର ଅବ୍ୟବସ୍ଥା, ଯାହାଦ୍ୱାରା ଲୋକଙ୍କର ପରିବାରର ଜୀବନ ଚାଲିଯାଇଛି। ଆପଣ ତ ଭାବନ୍ତୁ ଏହି ସମୟରେ ସେ ପରିବାର ଲୋକ କେଉଁ ମାତ୍ରାରେ ମର୍ମାହତ ହେଉଥିବେ।
ସେଥିପାଇଁ ଆଜି ଆମର 15 ନମ୍ବର ୱାର୍ଡ଼ରେ କର୍ପୋରେଟର ପିଙ୍କି ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଆମେ ଗୋଟିଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏଥିରେ ଆମର ମେୟର ଆଉ ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଏକାମ୍ର ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଉ ଅନ୍ତନାରାୟଣ ମଧ୍ୟମ ବିଧାୟକ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଦଳୀୟ କର୍ମକର୍ତ୍ତା, କର୍ପୋରେଟର ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଆଜି ଏ କାର୍ଯ୍ୟ ପାଇଁ ସମସ୍ତେ ଦୁଃଖିତ ହୋଇଛନ୍ତି। ସେଥିପାଇଁ ମୁଁ ଶେଷରେ ଆଉ ଥରେ କହୁଛି, ସେମାନଙ୍କର ଅନ୍ତରାତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।
ଘଟଣା ହେଇଛି, ଯଦି ଆପଣ ଦେଖିବେ, ରଥଯାତ୍ରା ସମୟରେ ଅବହେଳା ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପାଦେ ଚାଲିପାରିଲାନି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆପଣ ଦେଖନ୍ତୁ କି ଏକ ଘଟଣା, ସେଇ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ମହାପ୍ରଭୁ ତାଙ୍କର ଶାନ୍ତି ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବହୁତ ଦୁଃଖ ଲାଗୁଛି ଯେତେବେଳେ ଏଇଭଳି ଅବ୍ୟବସ୍ଥା ଯୋଗୁଁ ଶ୍ରଦ୍ଧାଳୁମାନଙ୍କ ଜୀବନ ଯାଉଛି କୌଣସି ପୂଜା ପାର୍ବଣରେ, ଆଉ ବିଶେଷ କରି ରଥଯାତ୍ରା ଯିଏକି ସାରା ପୃଥିବୀ ବିଖ୍ୟାତ, ସେତେବେଳେ ଏଟାକୁ ଆମେ କେମିତି ଗ୍ରହଣ ମଧ୍ୟ କରିପାରୁନାହୁଁ। ଆଉ ତା ସହିତ ଏଇ ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଇଛି, ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଆମେ ଏଇଠି ଦୀପଦାନ କରିଛୁ।